ଯଦି ସମସ୍ୟା ମଧ୍ୟରେ ଅଛନ୍ତି, ଯଦି ବହୁତ ଦୁଃଖିତ ଅଛନ୍ତି ଏବଂ ଏମିତି କିଛି ପରିବେଶ ମଧ୍ୟରେ ଅଛନ୍ତି ଯେଉଁଠି ଆପଣଙ୍କୁ ରାସ୍ତା ଦେଖାଯାଉ ନାହିଁ, ତେବେ ଏହି କଥା ଗୁଡ଼ିକ ମନେ ପକାଇବ। ଗୋଟେ ସୁନ୍ଦର କଥା ଅଛି, ମଣିଷ ଜୀବନରେ ଯେତେ ଅସୁବିଧା ଅଛି, ସେ ଅସୁବିଧା ଏକ ଘଟଣା। କେତେ ଘଟଣା ଆମ ଦ୍ୱାରା ସମାଧାନ ହୋଇପାରୁଛି? ଯଦି ଘଟଣା ସମାଧାନ ହୋଇପାରୁଛି, ତାହେଲେ ସମସ୍ୟା ନୁହେଁ। ସମସ୍ୟାରୁ ବାହାରିବା ଉପାୟ ହେଉଛି ସମାଧାନର ରାସ୍ତା ଜାଣିବା। ଏକ ଅମୂଲ୍ୟ କଥା, ଯାହା ଆପଣ ଶୁଣିଲେ ଜାଣିପାରିବେ, ସମସ୍ୟାରୁ ବାହାରି ପାରିବେ। ଆସନ୍ତୁ ଏକ କାହାଣୀ ଶୁଣିବା। କୁନିକ୍ଷକ ଅଞ୍ଚଳରେ ଜଣେ ରାଜା ଥିଲେ। ରାଜା ଜଣକ ବହୁତ ଶକ୍ତିଶାଳୀ ଥିଲେ। ତାଙ୍କ ପାଖରେ ବିଭିନ୍ନ ପ୍ରକାର ଜ୍ଞାନୀ, ମନ୍ତ୍ରୀ, ସେନାପତି ଆଦି ଥିଲେ। ସେ ମଝିରେ ଜଙ୍ଗଲକୁ ଶିକାର କରିବା ପାଇଁ ବାହାରିଛନ୍ତି। ସୈନ୍ୟ ସାମନ୍ତମାନଙ୍କ ସାଙ୍ଗରେ ଯାଆନ୍ତି ଏବଂ ଶିକାର କରନ୍ତି। ସେଠାରେ କିଛି ଦିନ ରହି ଫେରି ଆସନ୍ତି। ଦିନେ ରାଜା ଶିକାର କରିବା ପାଇଁ ବାହାରିଛନ୍ତି। ନିଜର ଧାରୁଆ ଖଣ୍ଡାକୁ ପରଖୁଛନ୍ତି। ସେ ଭାବୁଛନ୍ତି, ଏହି ଖଣ୍ଡାରେ ଆଘାତ କଲେ ଗୋଟେ ବଡ଼ ଜୀବ ମୃତ୍ୟୁ ହେବ ନା ନାହିଁ। ସେ ପରାକ୍ରମୀ ଏବଂ ତାଙ୍କର ବହୁତ ଜ୍ଞାନ ଅଛି ଅସ୍ତ୍ର ବିଷୟରେ। ଏଥିମଧ୍ୟରେ ସେ କଥାବାର୍ତ୍ତା କରୁଛନ୍ତି ମନ୍ତ୍ରୀଙ୍କ ସହ। ସେହି ସମୟରେ ରାଜାଙ୍କ ହାତରୁ ତୀକ୍ଷ୍ଣ ଖଣ୍ଡା ଖସି ପଡ଼ିଲା ଏବଂ ତାଙ୍କ ଗୋଡ଼ ଆଙ୍ଗୁଳିରେ ଯାଇ ଲାଗିଲା। ଆଙ୍ଗୁଠି ସମ୍ପୂର୍ଣ୍ଣ ରୂପେ କଟିଗଲା। ରାଜା ଚିତ୍କାର କଲେ, ରକ୍ତ ଝରି ଚାଲିଲା। ସଙ୍ଗେ ସଙ୍ଗେ ଚିକିତ୍ସକକୁ ଡକାଗଲା। ତାପରେ ତାଙ୍କର ଚିକିତ୍ସା କରାଗଲା। କିଛି ସମୟ ପରେ ସେ ମନ୍ତ୍ରୀକୁ ପଚାରିଲେ, ଆଉ ଶିକାର କରିବାକୁ ଯିବେ ନା ନାହିଁ? ମନ୍ତ୍ରୀ କହିଲେ, ମହାରାଜ, ଆପଣ ଯାହା କହିବେ। ଏହା ଶୁଣି ରାଜା କହିଲେ, ମୁଁ ସୁନିଶ୍ଚିତ ଯିବି, ତୁମେ ମଧ୍ୟ ମୋ ସାଙ୍ଗରେ ଯିବ। ହେଲେ ଏ ଘଟଣା ଦ୍ୱାରା ମୁଁ ଆଉ ଶିକାର ଆନନ୍ଦ ନେଇପାରିବି କି ନାହିଁ? ମନ୍ତ୍ରୀ ଯାହା କିଛି ହେଉଛି ଠିକ୍ ହେଉଛି ବୋଲି କହିଲେ। ରାଜା ସଙ୍ଗେ ସଙ୍ଗେ ରାଗିଗଲେ ଏବଂ ଏହାର ଅର୍ଥ ପଚାରିଲେ। ମନ୍ତ୍ରୀ ଜଣକ କହିଲେ, ଆଜ୍ଞା, ମୁଁ ଏହିପରି ସବୁବେଳେ କୁହେ, ଏହାର ପ୍ରମାଣ ମୁଁ କିପରି ଦେବି? ଏହାପରେ ମନ୍ତ୍ରୀଙ୍କୁ କାରାଗାରରେ ବନ୍ଦୀ କରାଗଲା। ତାପରେ 4 ଦିନ ପରେ ନିଜର ସୈନ୍ୟମାନଙ୍କୁ ନେଇ ବାହାରିଲେ ଶିକାର କରିବା ପାଇଁ। ଜଙ୍ଗଲରେ ବୁଲିବା ସମୟରେ ଭୁଲବଶତଃ ତାଙ୍କ ସହ ଯେଉଁ ସୈନ୍ୟ ସାମନ୍ତ ଥିଲେ ଅଲଗା ହୋଇଗଲେ। ସେ ଗୋଟେ ହରିଣ ପଛରେ ଯାଉ ଯାଉ ଏକା ହୋଇଗଲେ। ହରିଣ ମଧ୍ୟ କୁଆଡ଼େ ପଳାଇଲା। ରାଜା ଯେତେବେଳକୁ ଚାରିପାଖ ଦେଖିଲେ, ତାଙ୍କୁ ଏକ ଭୟଙ୍କର ପରିବେଶ ଦେଖାଗଲା। ସେ ଦେଖିଲେ, ଜଙ୍ଗଲରେ ଥିବା ଆଦିବାସୀ ଯେଉଁମାନେ ମଣିଷକୁ ହତ୍ୟା କରନ୍ତି, ସେମାନେ ରାଜାଙ୍କୁ ଘେରିଗଲେଣି। ସେ ନିରୁପାୟ ହେଇ ସେ ଜାଗାରେ ଆତ୍ମସମର୍ପଣ କରିଦେଲେ। ଆଦିବାସୀମାନେ ରାଜାଙ୍କୁ ନେଇ ତାଙ୍କର ମୁଖ୍ୟ ପୂଜକ ଆଗକୁ ନେଲେ। ସେ କହିଲେ, ଆଜି ଯାଏଁ ଏ ଗୋଟେ ମଣିଷ ଖୋଜୁଥିଲେ ଯାହାକୁ ବଳି ଦେଇ ତାଙ୍କର ଶକ୍ତି ବଢ଼ାଇବେ। ତେଣୁ ସେ ରାଜାଙ୍କୁ ବାଛିଲେ। ତା ପରଦିନ ରାଜାଙ୍କୁ ଗାଧେଇ ତାଙ୍କ ବେକରେ ହାର ଝୁଲାଇ ବଳି ଜାଗାକୁ ନେଇଗଲେ ହତ୍ୟା କରିବା ପାଇଁ। ପୂର୍ବରୁ ସେ ଦେଖିଲେ ରାଜାଙ୍କର ଗୋଟେ ଗୋଡ଼ରେ ଗୋଟେ ଆଙ୍ଗୁଠି କଟିଯାଇଛି। ତେଣୁ ରାଜାଙ୍କୁ ହତ୍ୟା କରିପାରିବେନି ବୋଲି ସେଠାରେ ଥିବା ପୂଜକ କହିଲେ। ରାଜା ବହୁତ ଖୁସି ହେଲେ। ତାପରେ ନିଜ ରାଜ୍ୟକୁ ଫେରି ଆସିଲେ ଏବଂ ବସି ଭାବିଲେ। ସେ ମନେ ପକାଇଲେ ମନ୍ତ୍ରୀଙ୍କ କଥା। ତୁରନ୍ତ ମନ୍ତ୍ରୀକୁ କାରାଗାରରୁ ବାହାର କରି ମନ୍ତ୍ରୀକୁ ଭୁଲ ମାଗିଲେ। ତାପରେ ମନ୍ତ୍ରୀ ପଚାରିଲେ କି ତାଙ୍କର ଆଙ୍ଗୁଠି କଟିବା ତାଙ୍କୁ ସାହାଯ୍ୟ କଲା, ହେଲେ ମନ୍ତ୍ରୀ କାରାଗାରରେ ରହିଲେ ସେତେବେଳେ ଯାହା କିପରି ଯାହା ହେଉଛି ଠିକ୍ ହେଉଛି ବୋଲି କୁହାଯିବ? ମନ୍ତ୍ରୀ କହିଲେ, ନିଶ୍ଚିତ ଯାହା ହେଉଛି ଠିକ୍ ହେଉଛି। କାରଣ ଯଦି ମନ୍ତ୍ରୀ ରାଜାଙ୍କ ସହ ଯାଇଥାନ୍ତେ ଏବଂ ଆଦିବାସୀମାନଙ୍କ ଦ୍ୱାରା ଧରା ପଡ଼ିଥାନ୍ତେ, ତେବେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। କାରଣ ସେ ସମ୍ପୂର୍ଣ୍ଣ ରୂପେ ଠିକ୍ ଥିଲେ। ରାଜା ବହୁତ ଖୁସି ହେଲେ ମନ୍ତ୍ରୀଙ୍କ ଉପରେ। ପ୍ରକୃତ ଜ୍ଞାନୀ ହେଉଛି ଯିଏ ପ୍ରକୃତ ଜିନିଷକୁ ଅନୁଭବ କରେ ଏବଂ ଆଗ ଜିନିଷକୁ ଦେଖିପାରେ। ଏହାର ଏକ ବିଚିତ୍ର କଳା ଏବଂ କଠିନ ମଧ୍ୟ। ଯଦି ମଣିଷ ଆଗରୁ ଭାବିପାରନ୍ତା, ତାହେଲେ ସେ କେବେ ଦୁଃଖ ପାଇବ ନାହିଁ। ସମସ୍ୟାର ଅର୍ଥ ହେଉଛି ସମାଧାନ ନା ହେବା। ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଉଛି, ତାହା ଦିନେ ଆପଣଙ୍କୁ ସଫଳତା ଦେବ। କୌଣସି ବ୍ୟକ୍ତି ସମସ୍ୟାର ସାମ୍ନା କରି ସଫଳ ହେଇନି। ସମସ୍ୟାକୁ ସଦାବେଳେ ଆଶୀର୍ବାଦ ଭାବିବା କଥା। 2 ବର୍ଷ ପୂର୍ବେ ଯାହା ହେଉଥିଲା, ତାହା ଆଜି ମଧ୍ୟ ଆପଣଙ୍କୁ ଆଗକୁ ନେଉଛି। ଯେଉଁ ମଣିଷ ସଫଳ ହେଉଛି, ସେ ବହୁତ ବଡ଼ ବଡ଼ ଯନ୍ତ୍ରଣାକୁ ସାମ୍ନା କରି ଆସିଛି। ତେଣୁ ସଦାବେଳେ ଭାବିଲେ ଯାହା ହେଉଛି ଠିକ୍ ହେଉଛି ଏବଂ ଆଗକୁ ମଧ୍ୟ ଠିକ୍ ହେବ। ଏହା ଦିନେ ଆପଣଙ୍କୁ କେଉଁଠି ନେଇ ପହଞ୍ଚିବ, ଆପଣ କଳ୍ପନା ବି କରିପାରିବେ ନାହିଁ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଧନ୍ୟବାଦ।